ଆଉ ପ୍ରଯୋଜନା ନୁହେଁ, ଏଥର ଖାଲି ଅଭିନୟ କରିବେ କହିଲେ ସନି ଦେଓଲ। ସନି ଦେଓଲ ଆଜିକାଲି ତାଙ୍କ ଚଳଚ୍ଚିତ୍ର ଗଦର 2କୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଦୀର୍ଘ ବ୍ୟବଧାନ ପରେ ତାଙ୍କର ଗୋଟିଏ ଚଳଚ୍ଚିତ୍ର ବକ୍ସ ଅଫିସରେ ବହୁତ ରୋଜଗାର କରୁଛି। ଗଦର 2ର ଆୟ ବକ୍ସ ଅଫିସରେ ମଧ୍ୟ ରେକର୍ଡ ସୃଷ୍ଟି କରିଛି। ସନି ଦେଓଲ କେବଳ ଜଣେ ଭଲ ଅଭିନେତା ନୁହନ୍ତି, ବରଂ ସେ ଅନେକ ଚଳଚ୍ଚିତ୍ର ନିର୍ମାଣ ମଧ୍ୟ କରିଛନ୍ତି। କିନ୍ତୁ ସନି ଦେଓଲ ଜଣେ ନିର୍ମାତା ଭାବରେ ସେତେଟା ସଫଳତା ହାସଲ କରିପାରିନାହାନ୍ତି, ଯାହା ସେ ଜଣେ କଳାକାର ଭାବରେ କରିଛନ୍ତି। ଅନ୍ୟପକ୍ଷରେ ଗଦର 2ର ସଫଳତା ମଧ୍ୟରେ ସନି ଦେଓଲ ନିଜକୁ ଜଣେ ପ୍ରଯୋଜକ ଭାବରେ ଦେବାଳିଆ ଘୋଷଣା କରିଛନ୍ତି। ଅଭିନେତା ନିକଟରେ ବିବିସି ଏସିଆ ନେଟୱାର୍କ ସହିତ କଥା ହୋଇଥିଲେ। ଏହି ସମୟରେ ସେ ଗଦର 2ର ସଫଳତା ଏବଂ ନିର୍ମାତା ଭାବରେ ତାଙ୍କର କ୍ୟାରିୟର ବିଷୟରେ ଅନେକ କଥା କହିଥିଲେ। ସନି କହିଛନ୍ତି ଯେ ଯେତେବେଳେ ବି ସେ ଫିଲ୍ମ କରନ୍ତି, ସେ ଦେବାଳିଆ ହୋଇଯାଆନ୍ତି। ସେ କହିଛନ୍ତି ଯେ ମନୋରଞ୍ଜନ ଜଗତ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ପ୍ରାରମ୍ଭିକ ବର୍ଷଗୁଡ଼ିକରେ ସବୁ ଜିନିଷଗୁଡ଼ିକୁ ନିୟନ୍ତ୍ରଣ କରିପାରୁଥିଲି, ଏବେ ଆଉ ତାହା ସମ୍ଭବ ହୋଇପାରୁନାହିଁ। ଜଣେ କଳାକାର ଭାବରେ ସେ ଅଧିକ ଖୁସି ବୋଲି ସନି ଦେଓଲ କହିଛନ୍ତି। ସେ କହିଛନ୍ତି, ମୁଁ ଅନେକ ଭୂମିକାରେ ଅଭିନୟ କରିବା ପରେ ନିର୍ମାତା ନିର୍ଦ୍ଦେଶକ ହୋଇଥିଲି। ଜଣେ ବ୍ୟକ୍ତି କେବଳ ଗୋଟିଏ କାମ କରିପାରିବ, ତେଣୁ ମୁଁ ଭାବିଲି ସବୁକିଛି ଛାଡ଼ି କେବଳ ଜଣେ ଅଭିନେତା ହେବି। ତେଣୁ ବର୍ତ୍ତମାନ ମୁଁ ଏହା କରିବାକୁ ଚାହୁଁଛି। ଜଣେ ଅଭିନେତା ଭାବରେ ମୁଁ ଯେତେ ସମ୍ଭବ ଫିଲ୍ମ କରୁଛି। Bureau report, mobile news 24x7।